ବନ୍ଦ ହେବ ଉତ୍ତର ଓଡ଼ିଶାର ହୋମିଓପାଥିକ୍ ମେଡିକାଲ କଲେଜ ଓ ହସ୍ପିଟାଲ। ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ କଲେଜକୁ ଏନେଇ ସୂଚନା ଦିଆଯାଇଛି। 2016-17 ବ୍ୟାଚ୍ରୁ ଏହି କଲେଜରେ ନାମଲେଖା ବନ୍ଦ ହୋଇଯାଇଛି। 30 ସିଟ୍ ବିଶିଷ୍ଟ 1980 ମସିହାରୁ ଆରମ୍ଭ ହୋଇଥିବା ଏହି କଲେଜରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାସ୍ ହୋଇ ଆୟୁଷ ଡାକ୍ତର ଭାବେ ବିଭିନ୍ନ ଡାକ୍ତରଖାନାରେ ସେବା ଯୋଗାଇ ଆସୁଛନ୍ତି। ବାରିପଦା ହୋମିଓପାଥିକ୍ ମେଡିକାଲ କଲେଜରେ ଏକ ଡିସ୍ପେନ୍ସାରୀ ମଧ୍ୟ ରହିଛି, ଯେଉଁଠି ପ୍ରତିଦିନ 50ରୁ ଅଧିକ ରୋଗୀଙ୍କ ଚିକିତ୍ସା କରାଯାଉଛି। ହେଲେ ଗତ 2016-17ରେ ଆୟୁଷ ମନ୍ତ୍ରାଳୟ କଲେଜରେ ଭିତ୍ତିଭୂମି ଅଭାବ ଦେଖାଇ ବାରିପଦା ହୋମିଓପାଥିକ୍ କଲେଜର ନାମଲେଖା ଉପରେ କଟକଣା ଜାରି କରିଛି। ସେହି ବର୍ଷଠାରୁ ଏହି କଲେଜରେ ଆଉ ନାମଲେଖା ହେଉନାହିଁ।
ଆମର ଜିଲ୍ଲା, କେବଳ ଆମ ଜିଲ୍ଲା ନୁହେଁ, ବାହାର ଜିଲ୍ଲା ବା ବାହାର ରାଜ୍ୟରୁ ମଧ୍ୟ ଏଇ କଲେଜରେ ଛାତ୍ରମାନେ ଆସି ପାଠ ପଢ଼ି ଏଇ 40 ବର୍ଷ ଭିତରେ 500ରୁ ଉର୍ଦ୍ଧ୍ୱ ଛାତ୍ର ଏଠୁ ପାସ୍ ଆଉଟ୍ ହୋଇ ବିଭିନ୍ନ ଜାଗାରେ, ଗ୍ରାମୀଣ ଅଞ୍ଚଳରେ, ସହରାଞ୍ଚଳରେ ଏବଂ ଅପହଞ୍ଚ ଇଲାକାରେ, ରାୟଗଡ଼ା, ନୟାଗଡ଼ ଭଳି ଅଞ୍ଚଳରେ ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛି।
ଜିଲ୍ଲାରେ କଲେଜଟା ପୁଣି ଆଉ ଥରେ ଗଢ଼ି ଉଠେ, କାରଣ ସମସ୍ତେ ଖୁସିରେ ରହିବେ, ଆମକୁ ବି ଗୋଟେ ଭଲ ଲାଗିବ ଯେ ନାଇଁ, କଲେଜଟା ପୁଣି ଆଉ ଥରେ ଛିଡ଼ା ହେଇକି ରହିଲା। କଲେଜ ବନ୍ଦ ହେଇଯିବା ଫଳରେ ଯେତିକି ପେସେଣ୍ଟ ବି ଆମର ଏଠି ହେଉଛନ୍ତି, ସେ ପେସେଣ୍ଟ ମାନେ ଆମର ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଇଯିବେ।
ଆଉ ଇଏ ହେଉଛି ସେଇ ଚିଠି, ଯେଉଁଥିରେ ଏହି ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ ସରକାରଙ୍କ କେତେ ଦରଦ ରହିଛି ତାହା ଜଳଜଳ ହୋଇ ଦେଖାଯାଉଛି। ଆୟୁଷ ମନ୍ତ୍ରାଳୟର ନିର୍ଦ୍ଦେଶକଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଚିଠି ଲେଖି ଜଣାଇ ଦିଆଯାଇଛି। କେନ୍ଦ୍ର ସରକାର ମାଗିଥିବା ରିପୋର୍ଟରେ ସିଧାସଳଖ ରାଜ୍ୟ ସରକାର କ୍ୟାନ୍ନଟ୍ କନସିଡର ବୋଲି ଉଲ୍ଲେଖ କରିଛନ୍ତି, ଯାହା ହୋମିଓପାଥିକ୍ ମେଡିକାଲ କଲେଜ ପାଇଁ ସରକାରଙ୍କ ଆନ୍ତରିକତା କେତେ ତାହା ଦର୍ଶାଉଛି।
ଆମେ ଅବଗତ କରେଇଲୁ ଏବଂ ବାରମ୍ବାର ତାଙ୍କର ଗୋଟେ ପ୍ରତିଶ୍ରୁତି ଦେବା ପାଇଁ ଭାରତ ସରକାରଙ୍କୁ ଆମେ ଅନୁରୋଧ କଲୁ। ତାପରେ ମଧ୍ୟ ସେମାନେ ଆମକୁ ତାର ପ୍ରତିଶ୍ରୁତି ଦେବା ପାଇଁକି ଅସ୍ୱୀକାର କଲେ।
ରାଜ୍ୟ ସରକାର ଏଥିରେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଆନ୍ତରିକତା ଦେଖାଇଲେ ଏହି କଲେଜ ପୁଣି ଥରେ ନିଜର ପରିଚୟ ଫେରିପାରନ୍ତା।
ଉତ୍ତର ଓଡ଼ିଶାର ଏହି ବହୁ ପୁରାତନ କଲେଜକୁ ରାଜ୍ୟ ସରକାର ଆଉ ଥରେ ଆନ୍ତରିକତା ଦେଖାଇଲେ ନିହାତି ଦିନେ ପୁଣି ଆଉ ଥରେ ମୁଣ୍ଡ ଟେକି ଠିଆ ହୋଇପାରିବ। ବାରିପଦାର ମାଣିକଲାଲ ପାଣି, ଓଟିଭି।